ଆମର ଛାତ୍ରଛାତ୍ରୀମାନଙ୍କର ଯେଉଁ ଭରପୁର ବୈଜ୍ଞାନିକ ମନୋବୃତ୍ତି ଆଉ ଚିତ୍ରକର ରାଖୀ ଏବଂ କବିର ହୃଦୟ ଅଛି, ତାହା ମୋତେ ଦେଖିଲା ବେଳକୁ ମୁଁ ଆଶ୍ଚର୍ଯ୍ୟଚକିତ ହେଉଛି ଯେ ଏତେ ମେଧା ତାଙ୍କ ଭିତରେ ଅଛି। ଇଏ ହେଉଛି ମେଧା ପ୍ରଦର୍ଶନୀର ଏକ ମଞ୍ଚ। ସେ ବିଜ୍ଞାନ ମେଳା ହେଉ ବା ସୁରଭିତ ଶାନ୍ତ ଅପରାହ୍ନ ହେଉ ବା ସନ୍ଧ୍ୟା ହେଉ, ଏସବୁର ଶ୍ରେୟ ଯିବ ଛାତ୍ରଛାତ୍ରୀମାନଙ୍କୁ। ସେମାନେ ଏଠି ସମବେତ ହେଇଛନ୍ତି, ସେମାନଙ୍କର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। ବୈଜ୍ଞାନିକ ମନୋବୃତ୍ତି ଏବଂ ଯେଉଁ ଚିନ୍ତାଧାରା ସେମାନଙ୍କ ଅଛି, ସେମାନେ ଉଦ୍ରେକ କରିପାରୁଛନ୍ତି, ପ୍ରତିଫଳିତ କରିପାରୁଛନ୍ତି। ମୁଁ ପ୍ରାୟତଃ ସବୁ ଷ୍ଟଲ୍ ବୁଲିଲି, ମୁଁ ଦେଖିଲି ସେମାନେ ଯେଉଁ ବିଜ୍ଞାନ ପ୍ରଦର୍ଶନୀ କରିଛନ୍ତି ଚମତ୍କୃତ କଲା ଭଳି। ମୁଁ ଗୋଟେ ଷ୍ଟଲ୍ରେ ରହିଗଲି କିଛି ସମୟ। ସେ ଗୋଟେ ଛତା କରିଛି ଗୋଟେ ଛାତ୍ର, ସେ ଛତା ତଳେ ମଧ୍ୟ ସେ ଏମିତି ଲାଇଟ୍ ଆଉ ଆପଣଙ୍କର ଫ୍ୟାନ୍ ଫିଟ୍ କରିଛି ଯେ ଖରାଦିନେ କେବଳ ସୂର୍ଯ୍ୟ ତାପରୁ ସେ ଛତା ରକ୍ଷା କରିବନି, ଥଣ୍ଡା ପବନ ବି ଯୋଗାଇବ ଯେଉଁ ଛତା ତଳେ ଯେଉଁ ବ୍ୟକ୍ତିଟେ ଥିବ। ତେଣୁ ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଇ ଯେଉଁ ମେଧା ଅଛି ଆମ ଛାତ୍ରଛାତ୍ରୀଙ୍କ ଭିତରେ, ତା'ର ପ୍ରତିବାଦ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷିକାଙ୍କର ଆଉ ସ୍କୁଲରେ ବା ବିଦ୍ୟାଳୟରେ ଏବଂ ଘରେ ହେଉଛି ଅଭିଭାବକମାନଙ୍କର। ମୁଁ ଉଭୟଙ୍କୁ ଶ୍ରେୟ ଦେବି ଆପଣଙ୍କର ସଫଳତା ପାଇଁ, ସାର୍ଥକତା ପାଇଁ, ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ ତାଙ୍କ ମେଧାକୁ ପ୍ରକଟିତ କରନ୍ତୁ, ପ୍ରଚାରିତ କରନ୍ତୁ, ପ୍ରକାଶିତ କରନ୍ତୁ, ତାଙ୍କୁ ସୁଯୋଗ ଦିଅନ୍ତୁ, ତାଙ୍କୁ ପରିବେଶ ଦିଅନ୍ତୁ, ଯଦ୍ୱାରା ସେମାନେ ଆହୁରି ଆଗକୁ ଆଗକୁ ବଢ଼ିବେ ଏବଂ ଶାଣିତ ହୋଇପାରିବେ।
ଆମର୍ ସ୍କୁଲରେ ପହଲା ଗୋଟେ ଏକ୍ଜାମ୍ ହେଇଥିଲା। ସେଥିରେ ଆମେ ପହଲା ସିଲେକ୍ଟ ହେଇକରି ଭୁବନେଶ୍ୱର ଯାଇଥିନୁ। ସେନିକେ ଯେନ୍ ଆମେ 60 ଜଣ ଯାଇଥିନୁ, ସେନିକେ ଗୋଟେ ଏକ୍ଜିବିସନ୍ ହେଇଥିଲା। ସେଟାର ଟପିକ୍ ଥିଲା ଗଗନୟାନ। ସେଥିରେ ମୁଇଁ 30 ଜଣଙ୍କର ଭିତରେ ସିଲେକ୍ଟ ହେଇଛେଁ ଆଉ ସେତାର୍ ଲାଗି ଆମେ ଇସ୍ରୋକେ ଯିମା।
ଆମର ଏଇ ଛୁଆ ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ଟେଷ୍ଟ, ତାର ନାଁ ଅଙ୍କିତା ଅଗରିଆ। ୟଙ୍ଗ ଆଷ୍ଟ୍ରୋନଟ୍ ଟ୍ୟାଲେଣ୍ଟ ଟେଷ୍ଟରେ ସେ ଭାଗ ନେଇକିନା ଆମର ଓଡ଼ିଶାରେ 30 ନମ୍ବର ସ୍ଥାନ ଅଧିକାର କରିছে। ଆଉ ସେ ଜୁନ୍ ମାସରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ସେଣ୍ଟର ଇସ୍ରୋକେ ଯିବା ପାଇଁ ମନୋନୀତ ହେଇଛନ୍। ଏଇଟା ଆମର ସ୍କୁଲ ଲାଗି, ଆମର ନୂଆପଡ଼ା ଲାଗି ଆଉ ବହୁତ ଗର୍ବର କଥା ଏ। ଆଉ ଆଗକେ ଆମେ ବହୁତ ଭଲ ପ୍ରଦର୍ଶନ କର୍ମୁ ଆଉ ଇସ୍ରୋରେ ବହୁତ କିଛି ଶିଖିକରି ଆସବା ଆଉ ତାର ଆଗାମୀ ଜୀବନରେ ବହୁତ ଆଗକେ ଯିବା ବୋଲି ଆମେ ଶୁଭକାମନା ଆଉ ଆଶୀର୍ବାଦ କରୁଛୁ।
ପାଖାପାଖି 90ଟି ପ୍ରୋଜେକ୍ଟ ଆସିଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଏବଂ ଆମର ଏନର୍ଜି କ୍ଲବ୍ ଅଛି, ସେଇ ସେଣ୍ଟର ଫର୍ ଏନଭାୟରନମେଣ୍ଟ ଷ୍ଟଡ଼ିଜ୍ରୁ ଆସିଛି। କିନ୍ତୁ ଆମ ଜିଲ୍ଲା ପାଇଁ ଖୁସିର କଥା, ଗୌରବର କଥା, ଆମର ଚାରିଟା ପିଲା, ଚାରିଟା ସ୍କୁଲ ଭଲ, ମାନେ ସେମାନେ ନ୍ୟାସନାଲ୍ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲରେ ତାଙ୍କ ଗୌରବ ଆଣିଛନ୍ତି। ଗୋଟେ ପିଲା ସିଲେକ୍ଟ ହେଇଛି ଯିଏ ଇସ୍ରୋକୁ ଯିବ, ଟପ୍ 30 ଭିତରେ ସିଲେକ୍ଟ ହେଇଛି, ୟଙ୍ଗ ଆଷ୍ଟ୍ରୋନଟ୍ ସିଲେକ୍ଟ ହେଇଛି। ସେ ଜୁନ୍ ମାସ ଯିବ ଟ୍ରେନିଂରେ।